ମୁଁ ମାନସ ଦାସ, କଳିଙ୍ଗ ଟିଭିର ଏହି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ଆମେ ପହଞ୍ଚି ଯାଇଛେ ଅନ୍ନପାଳ ଗ୍ରାମ ପଞ୍ଚାୟତ ଭକ୍ତିବ୍ରହ୍ମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଜଣେ ଶିକ୍ଷକ ତାଙ୍କର ସାରା ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ସେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ସହିତ ତତ୍କାଳୀନ ବିଦ୍ୟାଳୟର ନଡ଼ାଛପର ଘର ଓ କଣ୍ଟାବାଡ଼ର ମଧ୍ୟ ରକ୍ଷଣାବେକ୍ଷଣ କରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରତ୍ନାକର ବିଶ୍ୱାଳ ମହୋଦୟ। ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତାଙ୍କର ପ୍ରତିମୂର୍ତ୍ତି ଏହି ବିଦ୍ୟାଳୟ ପରିସରରେ ତାଙ୍କର ପ୍ରତିମୂର୍ତ୍ତି ସହିତ ତାଙ୍କର ସ୍ମୃତିଚାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି।
ଗୁରୁକୁଳ ଆଶ୍ରମର ଶିକ୍ଷାଦାନ ପରି ଭଦ୍ରକ ଜିଲ୍ଲାର ଅର୍ଣ୍ଣପାଳ ଅଞ୍ଚଳର ରତ୍ନାକର ବିଶ୍ୱାଳ ନାମକ ଜଣେ ଆଦର୍ଶ ଗୁରୁ ସ୍ୱାଧୀନତାର ଠିକ୍ ପରେ ଗାଁ ମଧ୍ୟରେ ଏକ ନଡ଼ା ଛପର ଘରେ ପିଲାଙ୍କୁ ଉତ୍ସର୍ଗୀକୃତ ମନୋଭାବ ନେଇ ଶିକ୍ଷାଦାନ ଆରମ୍ଭ କରିଥିଲେ। ତାଙ୍କ ଛାତ୍ର ବତ୍ସଳତା, ତ୍ୟାଗପୂତ ଶିକ୍ଷାଦାନ ଏବଂ ଆଦର୍ଶ ତଥା ଶିକ୍ଷାୟତନର ବିକାଶ ଦିଗରେ କାର୍ଯ୍ୟ ସେତେବେଳେ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏକ ନୂଆ ଆଶା ଓ ନୂଆ ସମ୍ଭାବନା ସୃଷ୍ଟି କରିପାରିଥିଲା। ଏପରିକି ବହୁ ପିଲାଙ୍କୁ ସମାଜର ଜଣେ ଜଣେ ପ୍ରତିଷ୍ଠିତ ଭଲ ମଣିଷ ଭାବେ ଠିଆ କରାଇ ପାରିଥିଲା। ତେଣୁ ତାଙ୍କ ଅବର୍ତ୍ତମାନରେ ସେହି ପୂଜ୍ୟ ଗୁରୁଙ୍କ ସ୍ମୃତିକୁ ଅନନ୍ତ କାଳ ପର୍ଯ୍ୟନ୍ତ ମନେ ରଖିବା ପାଇଁ ଉଭୟ ଗ୍ରାମବାସୀ ଓ ପୁରାତନ ଛାତ୍ରମାନେ ଅର୍ଣ୍ଣପାଳ ପଞ୍ଚାୟତର ଭକ୍ତି ବ୍ରହ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱର୍ଗତ ଶିକ୍ଷକ ରତ୍ନାକର ବିଶ୍ୱାଳଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ଏହି ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ମଧ୍ୟ ହୋଇଥିଲା। ପୁରାତନ ଛାତ୍ର ସଂସଦର ସଭାପତି କୃଷ୍ଣଚନ୍ଦ୍ର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଭଦ୍ରକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ପଣ୍ଡା, ଶିକ୍ଷାବିତ୍ ଡକ୍ଟର ଗୋଲକ ବିହାରୀ ସାହୁ, ଶିଳ୍ପୋଦ୍ୟୋଗୀ ଶମ୍ଭୁନାଥ ବେହେରା, ସରପଞ୍ଚ ପ୍ରତିନିଧି ପ୍ରତାପ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ଆଦର୍ଶ ଗୁରୁମାନେ କିଭଳି ଆଦର୍ଶ ଛାତ୍ରଛାତ୍ରୀ ସୃଷ୍ଟି କରିବା ସହିତ ଜନମାନସର ପ୍ରିୟପାତ୍ର ହୋଇପାରନ୍ତି ସେ ବିଷୟରେ କହିଥିଲେ। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବା ସହିତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମେଧାବୀ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଯୋଗ ଦେଇଥିବା ଅତିଥି ଗ୍ରାମାଞ୍ଚଳରେ ଏଭଳି ଏକ ପୂଜ୍ୟ ପରମ୍ପରା ପାଇଁ ଗ୍ରାମବାସୀ ଏକଜୁଟ ହେବା ସାମ୍ପ୍ରତିକ ସମାଜ ପାଇଁ ଏକ ନୂଆ ଦିଶା ବୋଲି କହିଛନ୍ତି।
ଏଠି ଯେଉଁ ଏଭଳି ଏକ ଭଲ ମହାନ କାର୍ଯ୍ୟକ୍ରମଟି ହେଲା, ଏଥିରେ ସମସ୍ତେ ଖୁସି ହେଇଛନ୍ତି ଯେ ଆମର ଯେଉଁ ପରମ୍ପରା ସଂସ୍କୃତିକୁ ବିଶେଷ କରି ଗୁରୁମାନଙ୍କୁ ମନେ ରଖିବା ଏବଂ ତାଙ୍କର ଯେଉଁ ଅବଦାନଟାକୁ ସମାଜରେ ପ୍ରତିଫଳିତ କରିବା, ଇଏ ହେଉଛି ଏକ ମହାନ କାର୍ଯ୍ୟ ଯେଉଁଟା ସେମାନେ ସମ୍ପାଦନ କରିଛନ୍ତି।
ପୁରାତନ ଛାତ୍ର ସଂସଦ ତରଫରୁ ଯେଉଁ ଆଜି ଗୁରୁ ରତ୍ନାକର ବିଶ୍ୱାଳଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭା, ସଂସଦର ସମସ୍ତ ସଭ୍ୟ ସଭ୍ୟାଙ୍କର ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ସମ୍ମାନ ଏବଂ କୃତଜ୍ଞତାର ଭାବ ରହିଛି, ତାହା ଏହି ଆୟୋଜନ ଏହି ସ୍ପଷ୍ଟ।
ସେ ଥିବା ପର୍ଯ୍ୟନ୍ତ ଧରି ନିଅନ୍ତୁ ଏଠି ଆମର ଗୁରୁକୁଳ ଜୀବିତ ଥିଲା। ଗୁରୁକୁଳ ସିଷ୍ଟମରେ ଯେମିତି ଆଗରୁ ପାଠ ପଢ଼ା ହେଉଥିଲା, ସେ ସେଇଟାକୁ ଜୀବିତ ରଖିଥିଲେ। ସେ ଆମମାନଙ୍କୁ ଘରୁ, ଆମ ଏଇ ଅଞ୍ଚଳର, ଆମ ପାଖ ଅଞ୍ଚଳର ପିଲାମାନଙ୍କୁ ଘରୁ ନେଇକି ଆସିକି ପାଠ ପଢ଼ାଉଥିଲେ ଏବଂ ସେ ଏମିତି ମୂଳଦୁଆ ତିଆରି କରୁଥିଲେ ଯେଉଁଥିପାଇଁ କି ଆମେ ଉପରକୁ ଯାଇପାରିଛୁ।
ରତ୍ନାକର ବିଶ୍ୱାଳଙ୍କ ଠାରୁ, ପୂଜ୍ୟ ଗୁରୁଙ୍କ ଠାରୁ ଆମେ କିନ୍ତୁ ଗୁରୁକୁଳ ଆଶ୍ରମର ଶିକ୍ଷା ସହିତ କେମିତି କର୍ମଜୀବୀ ହେବୁ ସେ କଥା ପାଇଥିଲୁ। କେବଳ ସେତିକି ନୁହେଁ, ଏ ବିଦ୍ୟାଳୟର ରକ୍ଷଣାବେକ୍ଷଣ, ଛଣ ବାଉଁଶ ଆଦାୟ କରିବା, କଣ୍ଟା କାଟି ବାଡ଼ ବୁଜିବା ପର୍ଯ୍ୟନ୍ତ ଯେଉଁ ଶିକ୍ଷକ କରୁଥିଲେ କାର୍ଯ୍ୟ, ସେ ଶିକ୍ଷକଙ୍କୁ କେବେ ଏ ଅଞ୍ଚଳ ଭୁଲିବ ନାହିଁ।
ସେହିଭଳି ଭାବେ 50 ଦଶକରେ ଅର୍ଣ୍ଣପାଳ ଅଞ୍ଚଳର ଗାଁ ଗଣ୍ଡାରେ ଥିବା ପିଲାମାନଙ୍କୁ ଶିକ୍ଷାରୂପକ ଆଲୋକ ଦେଖାଇଥିବାରୁ ସମସ୍ତେ ସେହି ଆଦର୍ଶ ଶିକ୍ଷକଙ୍କ ପାଇଁ ଏକଜୁଟ ହୋଇଥିଲେ ଏବଂ ସ୍ମୃତିଚାରଣ କରିଥିଲେ। ଏପରିକି ଗାଁ ଗଣ୍ଡାର ପ୍ରତ୍ୟେକ ପରିବାର ଏଥିପାଇଁ ସହାୟତା କରିଥିଲେ। ପୁରାତନ ଛାତ୍ରମାନେ ବହୁ ସଂଖ୍ୟାରେ ଯୋଗଦେଇ ସେହି ଆଦର୍ଶ ଗୁରୁଙ୍କୁ ସ୍ମରଣ କରିଥିଲେ। ତେବେ ଆଜିର ଶିକ୍ଷକ ସମାଜ ଯଦି ଏଭଳି ଜଣେ ତ୍ୟାଗୀ ଶିକ୍ଷକଙ୍କ ଆଦର୍ଶକୁ ପାଥେୟ କରି କାର୍ଯ୍ୟ କରିବେ, ତେବେ ଶିକ୍ଷକ ସମାଜର ମର୍ଯ୍ୟାଦା ବଢ଼ିବ ବୋଲି ପୁରାତନ ଛାତ୍ର ଏବଂ ଗ୍ରାମବାସୀ କହିଛନ୍ତି।
ରତ୍ନାକର ବିଶ୍ୱାଳଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ଯେଉଁଟାକି ଆମର ଏଇ ସ୍କୁଲରେ ପଢ଼ିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଗଢ଼ି ଉଠିଥିବା ଯେଉଁ ପୁରାତନ ଛାତ୍ର ସଂସଦ ତରଫରୁ ଆମେ ବିଚାର କଲୁ ଯେ ସାର୍ଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ।
ଭକ୍ତି ବ୍ରହ୍ମପୁର ସ୍କୁଲଠାରେ ରତ୍ନାକର ବିଶ୍ୱାଳ ସାର୍ଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି, ତତ୍ ସହିତ ତାଙ୍କର ଆପଣଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଆଉ ଏ ସ୍କୁଲ ବା ସ୍କୁଲର ପିଲାମାନେ ନୁହେଁ, ଏ ଯେତେ ଛୋଟ ପିଲାଠାରୁ 80 ବର୍ଷର ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ସାର୍ ଡାକନ୍ତି। ଆଉ ସିଏ ପ୍ରିୟ ପାତ୍ର ଏତେ ଯାଇକି ଆଜି ଭାଷଣ ମାଧ୍ୟମରେ ଯେଉଁମାନେ କଥା କହିବାର ସୁଯୋଗ ପାଉଛନ୍ତି, ଯଦି କଥା କହିପାରୁନାହାନ୍ତି।
ଆପଣମାନେ ତ ଦେଖିଲେ, ଏହି ନିଆରା କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଲା। ଆଖପାଖ ଗ୍ରାମାଞ୍ଚଳରୁ ମଧ୍ୟ ବହୁତ ଲୋକ ଆସିଥିଲେ ଏବଂ ପୁରାତନ ଛାତ୍ର ମଧ୍ୟ ମାନେ ଆସିଥିଲେ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଅନପାଳ ଗ୍ରାମରୁ ବ୍ୟୁରୋ ହେଡ୍, କଳିଙ୍ଗ ଟିଭିର ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲଙ୍କ ସହିତ ମୁଁ ମାନସ ଦାସ, ରିପୋର୍ଟର ଦିଦି।